ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମଜୟନ୍ତୀ ପାଳନ ଅବସରରେ ବ୍ରଜରାଜନଗର ବିଧାୟକ ଶ୍ରୀଯୁକ୍ତ କିଶୋର ମହାନ୍ତି ବିଜେଡ଼ିର ସଭ୍ୟ ସଂଗ୍ରହ ଓ ଜନସମ୍ପର୍କ ଯାତ୍ରାର ଶୁଭାରମ୍ଭ କରିଛନ୍ତି। ଏଥିରେ ଶତାଧିକ ତିଲିଆ ଗ୍ରାମବାସୀ ଓ ବିଜେଡ଼ି କର୍ମୀ ଯୋଗ ଦେଇଥିଲେ। ଏହି ପଦଯାତ୍ରା ସମୟରେ ଓପିଜିସି ଦ୍ୱାରା ହୋଇଥିବା କ୍ଷତି ବାବଦରେ ଏକ ଦାବିପତ୍ର ମାନ୍ୟବର ବିଧାୟକଙ୍କୁ ପ୍ରଦାନ କରିଥିଲେ। ତିଲିଆଠାରୁ ସିହାଇପାଲି ପର୍ଯ୍ୟନ୍ତ ଏହି ପଦଯାତ୍ରା ହୋଇଥିବା ବେଳେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ସଭାରେ ବିଧାୟକଙ୍କ ସହିତ ବିଜେଡ଼ି ସମ୍ପାଦକ ଶ୍ରୀମାନ ତ୍ରିନାଥ ଗୋୟଲ, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଶାନ୍ତି ପ୍ରଧାନ, ପୂର୍ବତନ ଅଧ୍ୟକ୍ଷ ଗୌତମ ପ୍ରଧାନ, ପୂର୍ବତନ ସରପଞ୍ଚ ଭୂତାନିଧି ବାରିକ, ତିଲିଆ ସରପଞ୍ଚ ଠଣସୁନ୍ଦର ସାହୁ ଓ ଅନ୍ୟ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ।
ସ୍ମରଣୀୟ ଗାନ୍ଧୀ ଜୟନ୍ତୀ ତଥା ଲାଲ ବାହାଦୁରଙ୍କ ଜୟନ୍ତୀ, ଦେଶ ଖୁସି ମନାଉଛି, କିନ୍ତୁ ତିଲିଆ ଗାଁର ଦୁର୍ଭାଗ୍ୟ, ଜୀବିକା ହରାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କ୍ଷତିପୂରଣରୁ ବଞ୍ଚିତ ଅଛନ୍ତି। ଓପିଜିସି ପ୍ରତିଶ୍ରୁତି ଦେଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କ୍ଷତିପୂରଣ ଅନେକ ପ୍ରଜାଙ୍କର ଦେଇନାହିଁ। ଏପରିକି ନିଜର କ୍ଷେତ ତଥା ପାର୍ଶ୍ୱରେ ଥିବା ଗଛ ବୃକ୍ଷ ସବୁଥିର କ୍ଷତିପୂରଣ ମଧ୍ୟ ଦେଇନାହିଁ। ଯେଉଁ ପ୍ରଜାମାନେ ପାଣି ଭୋଗ କରୁଥିଲେ, ନିଜର ଜମି ଦୁଇ ଫସଲ ହେଉଥିଲା, ସେମାନଙ୍କୁ ବି କୌଣସି ପାଣି ସୁବିଧା ଆଜି ପର୍ଯ୍ୟନ୍ତ ଚାଷ ପ୍ରତି ଦେଇନାହିଁ।
ଦୁଃଖର କଥା, ଆମର ଗାଁର ନିରୀହ ତଥା ମିଥ୍ୟା ସାକ୍ଷୀ ଦେଇ ଯାହାଦ୍ୱାରା କି ଆମେ ଆଜି ବେଲ୍ରେ ଅଛୁ, ତାହା ଯଥୋଚିତ ସମୟରେ ଯଥାଶୀଘ୍ର ଦୃଢ଼ ଦାବି କରୁଛୁ ଯେ ତାର ସମାଧାନ ହେଉ ଏବଂ ଆମକୁ ସରକାର ତ ଜମି ନେଇଗଲେ, ଆମେ ସେଇ କେସ୍ ଦରବାରରୁ କିପରି ମୁକୁଳି ପାରିବୁ ସେଥିର୍ ଚେଷ୍ଟା କରିବେ। ଏହା ହେଉଛି ଆମର ଦୃଢ଼ ଦାବି।
ଏମ୍ଏଲ୍ଏ କିଶୋର ମହାନ୍ତି ଗୋଟେ ପଦଯାତ୍ରା ପ୍ରୋଗ୍ରାମ ରଖିଥିଲେ। ସେଠି ଆମେ ଗ୍ରାମବାସୀ ବୃନ୍ଦ, ଜମିହରା ଲୋକମାନେ ଗୋଟେ ଦାବିପତ୍ର ତାହାକୁ ଦେଇଛୁ, ଯେନ୍ଟାକି 2017 ମସିହାରୁ ଓପିଜିସି ଜୋର ଜବରଦସ୍ତ କରି ଅଧିଗ୍ରହଣ କରିଛେ। ଆଉ କଲେକ୍ଟର ସାମ୍ନାରେ ଯେନ୍ ପ୍ରତିଶ୍ରୁତି ଦେଇଥିଲେ, ଲିଖିତ ପ୍ରତିଶ୍ରୁତି, ସେଟା ଆଜି ପର୍ଯ୍ୟନ୍ତ ପୂରଣ ନୁହେଁ କରନ୍। ଆଉ ସେଥିର୍ ଭିତରୁ ମୁଖ୍ୟ ହେଉଛି ଯେ ଆମର ଗାଁରେ ଜମି ହରେଇ ଦେଲା ପରେ ଆର ଅନ୍ୟ କେନ୍ସି ଉପାୟ ନିନ, ଆଉ ଆମକୁ ନିଯୁକ୍ତିଟା ପ୍ରଦାନ କରି ଦିଆଯାଉ।
ଦେଖନ୍ତୁ, ଆମ ଦୀର୍ଘ 17 ବର୍ଷ ଧରିକିରି ବିଜୁ ଜନତା ଦଳର ପଦଯାତ୍ରା ଆରମ୍ଭ କରିଛୁ ଏବଂ 17 ବର୍ଷ ଧରିକି ଆମେ ପ୍ରତ୍ୟେକ ଗାଁକୁ ଯାଉ, ଗାଁର ଲୋକମାନଙ୍କର ଦୁଃଖ ସୁଖ ବୁଝୁ ଏବଂ ସେ ଅଞ୍ଚଳର ସମସ୍ୟା ବୁଝୁ ଏବଂ ସେ ସମସ୍ୟାକୁ ନେଇକରି ପ୍ରକୃତ ସ୍ଥାନରେ ଉପସ୍ଥାପନ କରିକିରି କେମିତି ଲୋକମାନଙ୍କର ସାଙ୍ଗରେ ସାମିଲ ହେଇକରି ଲୋକମାନଙ୍କୁ ତାଙ୍କୁ ଏଇ ସରକାର ତାଙ୍କର ଏବଂ ନବୀନ ପଟ୍ଟନାୟକ ତାଙ୍କର ମୁଖ୍ୟମନ୍ତ୍ରୀ, ଏ କାର୍ଯ୍ୟକ୍ରମକୁ ତାଙ୍କ ପାଖରେ ପହଞ୍ଚାଉ ଏବଂ ଏ ପଦଯାତ୍ରା ଜରିଆରେ ତାହା ଆଜି ସଫଳ ହେଇଛି।
ତିଲିଆ ଗ୍ରାମର ଦାବି ଉପରେ ପଦକ୍ଷେପ ନେବା ପାଇଁ ମାନ୍ୟବର ବିଧାୟକ ପ୍ରତିଶ୍ରୁତି ଦେଇଥିଲେ। ଝାରସୁଗୁଡ଼ାରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମହାତ୍ମା ଗାନ୍ଧୀଙ୍କ ନାମରେ ନାମିତ ହେଲା ରାସ୍ତା। ବଡ଼ଚଣା ବିଧାୟକ ଅମର ଶତପଥୀଙ୍କ ପ୍ରଚେଷ୍ଟାରେ ପବିତ୍ର ଗାନ୍ଧୀ ଜୟନ୍ତୀରେ ବୈରୀଠାରୁ ଛତିଆ ଦେଇ ଚମ୍ପାପୁର ରାସ୍ତାକୁ ଆଜି ମହାତ୍ମା ଗାନ୍ଧୀ ମାର୍ଗରେ ପରିଣତ କରାଯାଇଛି। 1934 ମସିହାରେ ଗାନ୍ଧିଜୀଙ୍କ ଓଡ଼ିଶା ଗସ୍ତ କାଳରେ ଗାନ୍ଧିଜୀ ବୈରୀ ଷ୍ଟେସନରେ ଓଲାଡ଼ି ଛତିଆସ୍ଥିତ ଚମ୍ପାପୁର କୁଷ୍ଠାଶ୍ରମରେ ରାତ୍ରି ଯାପନ କରିଥିଲେ। ଜନ୍ମଦିବସ ଅବସରରେ ମାନ୍ୟବର ବିଧାୟକ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଏକ ଜନସମ୍ପର୍କ ପଦଯାତ୍ରା କରିଥିଲେ।
ମହାତ୍ମା ଗାନ୍ଧୀଙ୍କର 150ତମ ଜୟନ୍ତୀ ଏବଂ ଆଜି ଏକ ବିଶେଷ ଦିନ ହେଉଛି ମଧ୍ୟ ଲାଲବାହାଦୁର ଶାସ୍ତ୍ରୀଙ୍କର ଆଜି ମଧ୍ୟ ଜୟନ୍ତୀ। ଉଭୟ କାର୍ଯ୍ୟକ୍ରମରେ ବିଜୁ ଜନତା ଦଳ ତରଫରୁ ଆମେ ଏହି ପଦଯାତ୍ରା କରିଛୁ। ତା ପୂର୍ବରୁ ଚମ୍ପାପୁର ଗାନ୍ଧୀ ଆଶ୍ରମ ପାଖରେ ଆମେ ଯାଇ ପୁଷ୍ପମାଲ୍ୟ ଦେଇଛୁ। ସ୍କୁଲରେ ଯେଉଁ ଗାନ୍ଧୀ ମୂର୍ତ୍ତି ଥିଲା ପୁନଃସ୍ଥାପିତ ହେଲା। ମୋ ସରକାର କାର୍ଯ୍ୟକ୍ରମ ଥାନାରେ ଆମେ ଲୋକାର୍ପିତ ହେଲା ଆଜି। ଏବଂ ବନ୍ଦାଳ ପାଖରୁ ଆମର ଯେଉଁ ରାଜନୈତିକ କାର୍ଯ୍ୟକ୍ରମ, ସେ ହେଉଛି ବିଜୁ ଜନତା ଦଳ ଗଠନ ହେଲା ପରେ ପ୍ରତିବର୍ଷ ଗାନ୍ଧୀ ଜୟନ୍ତୀରୁ ଜୟପ୍ରକାଶ ଜୟନ୍ତୀ କାର୍ଯ୍ୟକ୍ରମ ହେଉଛି। ଏହି ଜନସମ୍ପର୍କ ଯାତ୍ରା, ଲୋକଙ୍କ ସରକାରଙ୍କ କାର୍ଯ୍ୟକ୍ରମ କହିବା, ଲୋକଙ୍କର କ'ଣ ସୁବିଧା ଅସୁବିଧା ତାକୁ ମଧ୍ୟ ବୁଝିବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱଚ୍ଛତା, ସମୟାନୁବର୍ତ୍ତିତା ଏବଂ ସାଧାରଣ ଭାବରେ ପରିବର୍ତ୍ତନ କରିବା ପାଇଁ ସମାଜରେ ତାକୁ ଆମେ ପହଞ୍ଚେଇବା।
ପଥ ପ୍ରାନ୍ତରେ ଏକ ସଭା ଆୟୋଜିତ ହୋଇଥିଲା। ସଭାରେ ବରିଷ୍ଠ ସ୍ୱାଧୀନତା ସଂଗ୍ରାମୀ ନୀଳମଣି ସାମଲ ଯୋଗଦେଇ ଗାନ୍ଧିଜୀଙ୍କ ଆଦର୍ଶ ଉପରେ ନିଜର ବକ୍ତବ୍ୟ ଦେଇଥିଲେ। ବଡ଼ଚଣାରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ଅତାବିରା ବ୍ଲକ ଅନ୍ତର୍ଗତ କୁମେଲସିଂହା ଗ୍ରାମର ଏକ ବେସରକାରୀ ସ୍କୁଲରେ ଓଡ଼ିଶା ଶିକ୍ଷା ବିଭାଗ ଆନୁକୂଲ୍ୟରେ 25ତମ ରାଜ୍ୟସ୍ତରୀୟ ଫୁଟବଲ ଓ ଟେନିକୋଟ୍ 2019 ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଏହାକୁ ସମ୍ବଲପୁର ପୋଲିସ ଡିଆଇଜି ଶ୍ରୀ ହିମାଂଶୁ କୁମାର ଲାଲ ଶୁଭ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ବରଗଡ଼ ଏସ୍ପି ପଦ୍ମିନୀ ସାହୁ ଓ ଶିକ୍ଷା ବିଭାଗ ଯୁଗ୍ମ ନିର୍ଦ୍ଦେଶକ ସ୍ନେହମୟୀ ସେନାପତି ଯୋଗ ଦେଇଥିଲେ। ଏହି ପ୍ରତିଯୋଗିତା 4 ତାରିଖ ଯାଏଁ ଚାଲୁ ରହିଥିବା ବେଳେ ମନୋନୀତ ଖେଳାଳିଙ୍କୁ ଜାତୀୟ ଖେଳରେ ଯୋଗ ଦେବାର ସୁଯୋଗ ମିଳିବ। ଫୁଟବଲ ମ୍ୟାଚ୍ଟି 12 ବର୍ଷ ବାଳକ ଗୋଷ୍ଠୀ ମଧ୍ୟରେ ହେବାକୁ ଥିବା ସ୍ଥଳେ ଟେନିକୋଟ୍ 14 ବର୍ଷ ଓ 17 ବର୍ଷ ବାଳକ ବାଳିକା ମଧ୍ୟରେ ଅନୁଷ୍ଠିତ ହେବ।
17 ଫୁଟବଲ ଏବଂ ଟେନିକଏଟ୍ର 14-17। ଏଠୁ ଯେଉଁ ପିଲାମାନେ ଆମର ସିଲେକ୍ଟ ହେବେ, ସେମାନେ ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାକୁ ଯିବେ। ଜାତୀୟ ସ୍ତରୀୟ ପ୍ରତିଯୋଗିତା ଗୋଟେ ହେଉଛି ଆମର ରାଜସ୍ଥାନରେ ହେବ ଏବଂ ଆରଟା ଆନ୍ଧ୍ରପ୍ରଦେଶରେ ହେବ। ସେଠି ଏଠୁ ସିଲେକ୍ସନ୍ ହେଲା ପରେ ପିଲା ସେଠି ଯିବେ, କମ୍ପିଟିସନରେ ଭାଗ ନେବେ ଏବଂ ନର୍ମାଲି ଆମର ସାଧାରଣତଃ ପିଲାମାନେ କିଛି ଆୱାର୍ଡ଼ ଜିତନ୍ତି, ଗୋଲ୍ଡ ହଉ କି ସିଲଭର ହଉ କି ବ୍ରଞ୍ଜ ହଉ, ପ୍ରାୟ ବହୁତ ପୁରସ୍କାର ପାଇଛନ୍ତି।
ରାଜ୍ୟସ୍ତରୀୟ ଅଣ୍ଡର 17 ମହିଳା ଫୁଟବଲ, ଏଇଟା ରାଜ୍ୟର 65ତମ ଫୁଟବଲ। ତା ସହିତ ଟେନିକଏଟ୍ 20ଟା ଜିଲ୍ଲାରୁ ଆମର ପ୍ରତିଯୋଗୀମାନେ ଆସିକି ଏଠି ଅଂଶଗ୍ରହଣ କରୁଛନ୍ତି। ସେମାନେ ଅତାବିରାର ପଡ଼ିଆରେ ଆଉ ଲରମ୍ଭାର ପଡ଼ିଆରେ, ସିଂହାର ସିଦ୍ଧାର୍ଥ ପବ୍ଲିକ ସ୍କୁଲ ପଡ଼ିଆରେ ଖେଳ 3 ଦିନ ଧରିକି ଚାଲିବ। ଆଜି ଆରମ୍ଭ ହେଇଛି ଏବଂ ଏହାର ପରିସମାପ୍ତି ହେବା 4 2 ତାରିଖ, 2, 3, 4, 4 ତାରିଖରେ ପରିସମାପ୍ତି।
ମୋ ଖେଳକୁ 2002 ମସିହାରୁ ବଣେଇଗଡ଼ରୁ ଏଟା ଧରି ଧରିକରି ବର୍ତ୍ତମାନ 7ଟା ସ୍କୁଲରେ ଏହା ସୁନ୍ଦରଗଡ଼ରେ ପ୍ରଚାର କରିଛି। ଯେଉଁ ସ୍କୁଲରେ ମୁଁ ରହୁଛି, ସେ ସ୍କୁଲର ପିଲା ନ୍ୟାସନାଲ୍ ସ୍ତରକୁ ପାର୍ଟିସିପେଟ୍ କରିଛନ୍ତି। ଗତ ବର୍ଷ ମଧ୍ୟ ଆମର ଦୁଇଟା ଯାଇଥିଲେ। ପ୍ରତିବର୍ଷ ଦୁଇଟା ଚାରିଟା ସୁନ୍ଦରଗଡ଼ ଜିଲ୍ଲାରୁ ଓଡ଼ିଶା ଟିମ୍କୁ ଆପଣ ଟେନିକଏଟ୍ରେ ପ୍ରତିନିଧିତ୍ୱ କରୁଛନ୍ତି।
ଆମର ସେଠି ପ୍ରାକ୍ଟିସ୍ ବି ଚାଲିଛି, ଫିଲ୍ଡରେ ବହୁତ ସୁବିଧା ବି ଅଛି ପ୍ରାକ୍ଟିସ୍ ନିମନ୍ତେ। ଆଉ ଆମେ ବହୁତ ପ୍ରାକ୍ଟିସ୍ କରୁଛୁ ପାଇବା ପାଇଁ କିଛି ସିଲେକ୍ସନ୍, ନ୍ୟାସନାଲ୍ରେ ଖେଳିବା ପାଇଁ, ଓଡ଼ିଶାର ନାଁ ରଖିବା ପାଇଁ। ଆଉ ଆମ କୋଚ୍ ବି ଆମକୁ ବହୁତ ସାହାଯ୍ୟ କରିଛନ୍ତି। ଆଉ ଜାରି ରଖିଛୁ, ଚେଷ୍ଟା ଚଲେଇଛୁ ପାଇବା ପାଇଁ କିଛି।
ଯେଉଁ ପ୍ରୋଗ୍ରାମ ହେଉଅଛି ସିଦ୍ଧାର୍ଥ ସ୍କୁଲ ପବ୍ଲିକ ସ୍କୁଲରେ, ସେଟା ବହୁତ ସୁନ୍ଦର ପ୍ରୋଗ୍ରାମ ମଧ୍ୟ ଆମ ଖାଦ୍ୟପେୟରେ ପୋଷଣ କରିଛନ୍ତି ଏବଂ ଇନାଗୁରେସନ୍ ଫଙ୍କସନ୍ ମଧ୍ୟ ବହୁତ ସୁନ୍ଦର ଭାବରେ ହେଉଛି। ସମସ୍ତଙ୍କ ସହଯୋଗ ବହୁତ ସୁନ୍ଦର ଭାବରେ ହୋଇକି ଚାଲି ଆସୁଅଛି।
ଅତାବିରାରୁ କ୍ଷୀରୋଜ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପିପିଲିଠାରେ ଆଜି ଏଆଇସିସିଟିବିର ଆଞ୍ଚଳିକ ଶାଖା ତରଫରୁ ନିର୍ମାଣ ଶ୍ରମିକଙ୍କ ସମସ୍ୟାର ସମାଧାନ ପାଇଁ ଏକ ବିକ୍ଷୋଭ କରାଯାଇଛି। ଏଥିସହିତ ଶ୍ରମିକମାନଙ୍କ ସୁବିଧା ନିମନ୍ତେ ପଦକ୍ଷେପ ନେବା ପାଇଁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି।
ଆଜି ପ୍ରୋଗ୍ରାମ ବିଶେଷ କରି ନିର୍ମାଣ ଶ୍ରମିକମାନଙ୍କର ଘର ଯେଉଁ ଦେବା କଥା, ତା ବିଡ଼ିଓ ଟାଳଟୁଳ ନୀତି ଗ୍ରହଣ କରୁଛନ୍ତି। ନିର୍ମାଣ ଶ୍ରମିକମାନଙ୍କୁ ଚିହ୍ନଟି ପ୍ରକ୍ରିୟାକରଣ କରି ଏମାନେ ପଞ୍ଚାୟତ ଡିପାର୍ଟମେଣ୍ଟକୁ ପଠାଇବା କଥା ଏବଂ ତାହା କରୁନାହାନ୍ତି ଏବଂ ଏଥିରେ ପଲିଟିକାଲ ଇଣ୍ଟରଭେନସନ୍ ହେଉଛି। ଆକୁ ଆମେ ବନ୍ଦ କରିବା ପାଇଁ ଏକଥା କରିଥିଲୁ। ତୁରନ୍ତ ଘର ନିର୍ମାଣ କରିବା ପାଇଁ ଯେଉଁ ଅର୍ଡ଼ର ଏମାନେ ଦେବା କଥା ଏବଂ 15 ଦିନ ଭିତରେ ବିଡ଼ିଓ କହିଛନ୍ତି ଦେବା ପାଇଁ। ଯଦି 15 ଦିନ ଭିତରେ ନ ଦିଅନ୍ତି, ପୁଣି ଏକ ମାସ ପରେ ଆମେ ଏଇ ବ୍ଲକ ଅଫିସ୍ ଘେରାଉ କରିବୁ। ସେଥିପାଇଁ ବିଡ଼ିଓ ମହାଶୟ ଦାୟୀ ରହିବେ।
ଲୋକମାନଙ୍କର ଦେଢ଼ ବର୍ଷ ହେଲା ଯେଉଁ ଆଇନ କାନୁନ ଅଛି, ନିର୍ମାଣ ଶ୍ରମିକମାନଙ୍କୁ ପକ୍କା ଘରଭୁକ୍ତ କରାଯିବ, ଲିଷ୍ଟ ମଧ୍ୟ ବିଡ଼ିଓ ଅଫିସରୁ, ଡିଓଲ ଅଫିସରୁ ଆସି ବିଡ଼ିଓ ଅଫିସରେ ଅଛି। ତାପରେ ବିଡ଼ିଓ କୌଣସି ତଦାରଖ ନ କରିବାରୁ ଶ୍ରମିକମାନେ ଏହି କଥା ଉପରେ ଆଜି ତାତିକି ତାଙ୍କ ହକ୍ ନ୍ୟାଯ୍ୟ ପୂରଣ କରିବା ପାଇଁ ଆଜି ବିଡ଼ିଓ ଅଫିସରେ ଯଦି ନ କରନ୍ତି, ଆଗାମୀ ଦିନରେ ଶ୍ରମିକମାନେ ଏହି ଆଇନକି ଭାଙ୍ଗିବେ, ଆଇନ ମାନ କରିବେ। ଇଏ ଅଫିସ ଦରକାର ନାହିଁ ଶ୍ରମିକମାନଙ୍କର, ଇଏ ଅଫିସ ଦରକାର ନାହିଁ, ଏହି କଥା ନିଷ୍ପତ୍ତି।
ଶ୍ରମିକମାନଙ୍କୁ ପକ୍କା ଘର ଭତ୍ତା ସହାୟତା ଯୋଜନାରେ ଅନ୍ତର୍ଭୁକ୍ତ କରିବା ଦାବିପତ୍ରର ମୁଖ୍ୟ ଚିତ୍ର ଥିବାବେଳେ ନାରାବାଜି ମଧ୍ୟ କରାଯାଇଥିଲା। ପିପିଲିରୁ ଶତ୍ରୁଘ୍ନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ଜନଜାତି ସୁରକ୍ଷା ମଞ୍ଚ ତରଫରୁ ଆଜି କୋଷାଗୁମୁଡ଼ା ବ୍ଲକ ଉକିଆପାଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଦୁରଗାଁ ଗ୍ରାମରେ ଏକ ନୂଆଖାଇ ଜୁହାର ଓ ଭେଟଘାଟ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏଥିରେ ମଞ୍ଚ ଉପଦେଷ୍ଟା ଦିବାକର ପୂଜାରୀ, ଜିଲ୍ଲା ସମ୍ପାଦକ ଶ୍ରୀ ରତ୍ନ ମାଝୀ, ଅଖିଳ ଭାରତୀୟ ଉରେରା ବିକାଶ ପରିଷଦ ସଭାପତି ଲକ୍ଷ୍ମଣ ନାୟକ, ନଦାହାଣ୍ଡି ବ୍ଲକ ସଭାପତି ଶ୍ରୀ ହରି ଭଦ୍ରା, ପଞ୍ଚାୟତ ସଭାପତି ସତ୍ୟ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଯେଉଁ ନକଲି ଆଦିବାସୀ ସାର୍ଟିଫିକେଟ୍ ବା ଜାତିଗତ ପ୍ରମାଣପତ୍ର ନେଇଛନ୍ତି, ସେମାନଙ୍କୁ ଆଗାମୀ ଦିନରେ ଆମର ସମାଜ ତରଫରୁ ତଥା ଆଇନ ଅନୁସାରେ କଠୋର ଦଣ୍ଡବିଧାନ କରିବା ପାଇଁ ଆମେ ସରକାରଙ୍କୁ ଜଣାଇବୁ ଏବଂ ଆମେ ମଧ୍ୟ ତାଙ୍କର ପ୍ରତି ଯେଉଁମାନେ ନକଲି ସାର୍ଟିଫିକେଟ୍ ନେଇଛନ୍ତି ତାଙ୍କୁ ଧରିବୁ ଏବଂ ଧରିଲା ପରେ ଯେଉଁମାନେ କିଛି ଜାଣିଶୁଣିକି ଏଭଳିଆ କରିଛନ୍ତି, ତାଙ୍କୁ ପୂର୍ବରୁ ମଧ୍ୟ ସୂଚନା ଦିଆଯାଇଛି। ସେମାନେ ଯଦି ବନ୍ଦ ନ କରିବେ, ତାହେଲେ ତାଙ୍କ ପାଇଁ ନାଇକି ଆମର ସମାଜ ତଥା ଅଖିଳ ଭାରତୀୟ ଭତ୍ରା ବିକାଶ ପରିଷଦ, ନବରଙ୍ଗପୁର ଜିଲ୍ଲା ଜନଜାତି ସୁରକ୍ଷା ମଞ୍ଚ, ଏ ମଞ୍ଚ ମିଶିକିରି ତାଙ୍କୁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ପଦକ୍ଷେପ ନେବୁ।
ଜନଜାତିର ସୁରକ୍ଷା ଓ ବିକାଶ ପାଇଁ ସଭାରେ ଆଲୋଚନା କରାଯାଇଥିଲା। କଷାଗୋମୁଡ଼ାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସରକାରୀ ଦଳ ତରଫରୁ ଏକ ସମାଜ ସେବା ଶାଖା ଘୋଷଣା କରାଯାଇଛି। ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଘୋଷଣା କରିଛନ୍ତି। ବର୍ତ୍ତମାନ ବିଜୁ ଜନତା ଦଳର ଏକ ଶାଖା ଏହି ୱିଙ୍ଗର କାମ କରିବା ସହିତ ଲୋକଙ୍କୁ ସାହାଯ୍ୟ ଓ ସହଯୋଗ କରିବ। କାଲି ଗାନ୍ଧୀ ଜୟନ୍ତୀ ତଥା ବିଜେଡ଼ିର ଜନସମ୍ପର୍କ ପଦଯାତ୍ରାର ଶୁଭାରମ୍ଭରେ ଏହା ଘୋଷଣା କରାଯାଇଛି। ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଶେରଗଡ଼ ବ୍ଲକର ବନ୍ଧୁଗୁଡ଼ା ଗ୍ରାମ ପଞ୍ଚାୟତର ଜଗନ୍ନାଥ ଉଚ୍ଚ ବିଦ୍ୟାପୀଠରେ ଶେରଗଡ଼ ବିଡିଓ ଶ୍ରୀ ସୁରଞ୍ଜନ ସାହୁ ଅଚାନକ ଭ୍ରମଣରେ ଆସି ନବମ ଓ ଦଶମ ଶ୍ରେଣୀରେ ଥିବା ଛାତ୍ରଛାତ୍ରୀମାନଙ୍କୁ ପ୍ରଶ୍ନ ପଚାରିବା ସହିତ ପାଠ ମଧ୍ୟ ପଢ଼ାଇଥିଲେ। ବିଡିଓଙ୍କର ଏହି ପଦକ୍ଷେପକୁ ସ୍ଥାନୀୟ ଗ୍ରାମବାସୀ ଓ ଅଭିଭାବକମାନେ ପ୍ରଶଂସା କରିଛନ୍ତି। ହିଞ୍ଜିଳିରୁ ଆଲୋକ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ସକାଳୁ ମାଲକାନଗିରି ସୀମାନ୍ତ ଅଞ୍ଚଳର ମାଥିଲି ବ୍ଲକ ଅନ୍ତର୍ଗତ ଛତିଶଗଡ଼ ସୀମାନ୍ତ ଦଣ୍ଡିପଦର ଗାଁ ନିକଟରେ ଆଇଡି ବିସ୍ଫୋରଣ ଘଟି ଏକ ଯବାନ ଆହତ ହୋଇଛନ୍ତି। ଘଟଣାକ୍ରମେ ଆଜି ସକାଳେ କମ୍ବିଂ ଅପରେସନ ବେଳେ ବିସ୍ଫୋରଣ ଘଟିଥିବା ଜଣାପଡ଼ିଛି। ଆହତ ଯବାନ ସଲମାନ ମୁକ୍ତାରଙ୍କୁ ସୁକୁମା ଡାକ୍ତରଖାନାକୁ ପଠାଇ ଦିଆଯାଇଛି। Bureau report, Asia news. Bargarh ସହରରେ ବୁଧବାର ଦିନ ଜିଲ୍ଲାସ୍ତରୀୟ ଗାନ୍ଧୀ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ଗାନ୍ଧୀଛକ ସ୍ଥିତ ମହାତ୍ମା ଗାନ୍ଧୀ ଓ ସ୍ୱଭାବ କବି ଗଙ୍ଗାଧର ମେହେର, ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତିରେ ବରଗଡ଼ ଜିଲ୍ଲାପାଳ ଶ୍ରୀଯୁକ୍ତ ଜ୍ୟୋତିରଞ୍ଜନ ପ୍ରଧାନ ଏବଂ ଅନ୍ୟାନ୍ୟ ଅଧିକାରୀମାନେ ମାଲ୍ୟାର୍ପଣ କରିଥିଲେ। ବରଗଡ଼ ଜିଲ୍ଲାପାଳ ଏସ୍ପି ପଦ୍ମିନୀ ସାହୁ, ଅତିରିକ୍ତ ଜିଲ୍ଲାପାଳ ମିର୍ଦ୍ଧା ଟପ୍, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ସୁଶାନ୍ତ କୁମାର ଚୌକଦାର, ଜିଲ୍ଲା କ୍ରୀଡ଼ା ଅଧିକାରୀ ତୁଷାରକାନ୍ତ ମିଶ୍ର, ଅଧ୍ୟାପିକା ସଂଘମିତ୍ର ମିଶ୍ର, ବରଗଡ଼ ଉପଜିଲ୍ଲାପାଳ ପ୍ରଭାତ ଦଣ୍ଡସେନା ଓ ସମସ୍ତ ସମ୍ପ୍ରଦାୟର ଗୁରୁ ପ୍ରମୁଖ ଯୋଗଦେଇ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ କଲ୍ୟାଣୀ ଦାସ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ବରଗଡ଼ରୁ ଜୟନ୍ତ ଥପାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଦୁର୍ଗାପୂଜାକୁ ଆଖି ଆଗରେ ରଖି ବାଲେଶ୍ୱର ଅବକାରୀ ବିଭାଗର ଏସ୍ପି ବିବେକାନନ୍ଦ ନାୟକ ନିର୍ଦ୍ଦେଶକ୍ରମେ ଜଳେଶ୍ୱର ଅବକାରୀ ବିଭାଗ ଜଳେଶ୍ୱର ଓ ଭୋଗରାଇ ଅଞ୍ଚଳକୁ ଜୋରଦାର ଚଢ଼ାଉ କରିଛନ୍ତି। ରାଇବଣିଆ ଥାନା ଅନ୍ତର୍ଗତ ଶାଳବଣୀ, କଲ୍ୟାଣପୁର, ଗୁରୁଦାସପୁର, ନାରାୟଣପୁର, ବାକୁଣ୍ଡି ଅଞ୍ଚଳରେ ଚଢ଼ାଉ କରିଥିବା ବେଳେ ଜଳେଶ୍ୱର ଥାନା ଅନ୍ତର୍ଗତ କାଳିପଡ଼ା, ଦେହଳାହାଟ, ହାଟସରିଷ, ବାଟଗ୍ରାମ ଇତ୍ୟାଦି ଅଞ୍ଚଳରେ ଚଢ଼ାଉ କରି ପଶ୍ଚିମବଙ୍ଗ ହଲମାର୍କ ଚିହ୍ନ ଥିବା 76 ଲିଟର ଦେଶୀ ମଦ ଓ 13 ଲିଟର ବିଦେଶୀ ମଦ ଜବତ କରିବା ସହ ତିନି ମହିଳା ସମେତ ସାତ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ପୂଜା ଶେଷ ହେବା ପର୍ଯ୍ୟନ୍ତ ଏଭଳି ଚଢ଼ାଉ ଜାରି ରହିବ ବୋଲି ଏସ୍ପି ବିବେକାନନ୍ଦ ନାୟକ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। Bureau report, Asia news.
Gandhi Jayanti ଅବସରରେ ରାଜ୍ୟର ସମସ୍ତ ଥାନା, ତିନୋଟି ସରକାରୀ ମେଡିକାଲ କଲେଜ ହସ୍ପିଟାଲ ଏବଂ 21ଟି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୋ ସରକାର କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ୍ୟାପିଟାଲ ହସ୍ପିଟାଲ ଓ ଶହୀଦ ନଗର ଥାନାକୁ ଯାଇ ସେଠାରେ ମୋ ସରକାର ଲୋଗୋ ଓ କାର୍ଯ୍ୟକ୍ରମର ଲକ୍ଷ୍ୟ ଓ ବାର୍ତ୍ତା ସମ୍ବଳିତ ଫଳକ ଉନ୍ମୋଚନ କରିଥିଲେ। ଏହା ସହିତ ଆସନ୍ତା ବର୍ଷ ମାର୍ଚ୍ଚ 5 ତାରିଖ ବିଜୁ ପଟ୍ଟନାୟକ ଜୟନ୍ତୀରୁ ରାଜ୍ୟ ସରକାରଙ୍କ ସମସ୍ତ ବିଭାଗକୁ ମୋ ସରକାର କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ କରାଯିବ ବୋଲି ଶ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ନବୀନ ନିବାସରୁ ଆଠ ଜଣ ଲୋକଙ୍କ ସହ ଫୋନ୍ ଯୋଗେ ସିଧାସଳଖ କଥା ହୋଇ ଥାନା ଓ ଡାକ୍ତରଖାନାରେ ମିଳୁଥିବା ସେବା ଓ ବ୍ୟବସ୍ଥା ସମ୍ପର୍କରେ ମତାମତ ଲୋଡ଼ିଥିଲେ।
ନମସ୍କାର, ମୁଁ ନବୀନ ପଟ୍ଟନାୟକ କହୁଛି। ଆଚ୍ଛା, ଆପଣ ଭବାନୀପାଟଣା ପୋଲିସ ଷ୍ଟେସନ ଯାଇଥିଲେ କି? ମା, ଆପଣ ଭଞ୍ଜନଗର ପୋଲିସ ଷ୍ଟେସନ ଯାଇଥିଲେ କି? ଭଲ, ବହୁତ ଧନ୍ୟବାଦ।
ଅକ୍ଟୋବର 30 ତାରିଖ ସୁଦ୍ଧା ସବୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏହା କାର୍ଯ୍ୟକାରୀ ହେବ। ଆସନ୍ତା ବର୍ଷ ମାର୍ଚ୍ଚ ତାରିଖ ସୁଦ୍ଧା ରାଜ୍ୟର ସବୁ ବିଭାଗରେ ଏହି ଯୋଜନା କାର୍ଯ୍ୟକାରୀ ହେବ। ସରକାରୀ କାର୍ଯ୍ୟାଳୟକୁ ବିଭିନ୍ନ ସେବା ପାଇଁ ଆସୁଥିବା ଲୋକମାନଙ୍କୁ ଉତ୍ତମ ବ୍ୟବହାର ପ୍ରଦର୍ଶନ ସହ ସେବା ଯୋଗାଇ ଦେବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ମୋ ସରକାର କାର୍ଯ୍ୟକ୍ରମ ପାଇଁ ରାଜ୍ୟ ସରକାର ଏକ ଟୋଲ୍ ଫ୍ରି ନମ୍ବର 14545 ଜାରି କରିଛନ୍ତି। ଏହି ନମ୍ବରକୁ ମିସ୍ କଲ୍ ଦେଇ ସାଧାରଣ ଲୋକେ ଥାନା ଓ ଡାକ୍ତରଖାନା ସମ୍ପର୍କିତ ନିଜର ଅଭିଯୋଗ ପଞ୍ଜୀକରଣ କରିପାରିବେ। ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।